ଗୁରୁଜୀ, ମୋତେ ଦୟାକରି ପାସ୍ କରାଇ ଦିଅନ୍ତୁ। ମୁଁ ତିନିଥର ଫେଲ୍ ହୋଇସାରିଛି। ଚତୁର୍ଥ ଥର ଫେଲ୍ ହେଲେ ଆଉ ବାହା ହୋଇପାରିବିନି। ପରୀକ୍ଷା ଖାତାରେ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ଏହା ହେଉଛି ଆକୁଳ ନିବେଦନ, ଯାହାକି ଶିକ୍ଷକଙ୍କୁ ହରଡ଼ଘଣାରେ ପକାଇଛି। କେବଳ ଏହି ଛାତ୍ର ନୁହନ୍ତି, ପରୀକ୍ଷା ଖାତାରେ ଏଭଳି ଅଜବ ଗଜବ ନିବେଦନ ଦେଖିବାକୁ ମିଳିଛି, ଯାହାକି ୟୁପି ସରକାରଙ୍କ ଶିକ୍ଷା ବିଭାଗ ଉପରେ ପ୍ରଶ୍ନ ଉଠାଇଛି। ଚଳିତ ସପ୍ତାହରେ ଉତ୍ତରପ୍ରଦେଶ ବୋର୍ଡର ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆଉ ଏ ଖାତା ଦେଖା ବେଳେ ଅଧିକରୁ ଅଧିକ ଖାତାର ଉତ୍ତର ଅଜବ ନିବେଦନ ନଚେତ୍ ପାସ୍ ବଦଳରେ ନୋଟ୍ ଗୁଞ୍ଜା ହୋଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଅଧିକାଂଶ ଉତ୍ତର ଖାତା ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ 100ରୁ 500 ଟଙ୍କା ମଧ୍ୟ ପାଇଛନ୍ତି। ଛାତ୍ରଛାତ୍ରୀମାନେ ଅତି ଯତ୍ନର ସହ ପରୀକ୍ଷା ଖାତାରେ ଟଙ୍କା ରଖି ଚାଲି ଆସିଛନ୍ତି। ପ୍ରୟାଗରାଜରେ ପାଖାପାଖି 12ଟି ଉତ୍ତର ଖାତାରୁ ଟଙ୍କା ମିଳିଛି। କେବଳ ପ୍ରୟାଗରାଜ ନୁହେଁ, ଅନ୍ୟ ଜିଲ୍ଲାରେ ବି ସମାନ ସ୍ଥିତି। ଗୋରଖପୁରର ଜଣେ ପରୀକ୍ଷାର୍ଥୀଙ୍କ ଖାତା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଶିକ୍ଷକ। ହିନ୍ଦୀ ଖାତାରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜଣେ ଛାତ୍ର ଆଶିକ ଟୁର ସମ୍ପୂର୍ଣ୍ଣ ଗୀତ ଲେଖିଦେଇଛନ୍ତି। ସେହିପରି ପ୍ରୟାଗରାଜରେ ଆଉ ଜଣେ ଛାତ୍ର ପରୀକ୍ଷା ଖାତାରେ ଲେଖିଛନ୍ତି, "ମୁଁ ଅସୁସ୍ଥ ଥିଲି, ଯେଉଁଥିପାଇଁ ପାଠ ପଢ଼ିନାହିଁ, ମୋତେ ପାସ୍ କରାଇ ଦିଅନ୍ତୁ।" ଆଉ ଜଣେ ଛାତ୍ର ଖାତାରେ ନିବେଦନ କରିଛନ୍ତି, "ସାର୍, ଦୟାକରି ମୋତେ ପାସ୍ କରାଇ ଦିଅନ୍ତୁ, ନଚେତ୍ ମୋ ବାପା ମା ମୋତେ ଆଗକୁ ପଢ଼ିବାକୁ ସୁଯୋଗ ଦେବେ ନାହିଁ, ସେ ମୋତେ ବାହା କରାଇଦେବେ।" ଏହି ଘଟଣା ଜଣାପଡ଼ିବା ପରେ ୟୁପି ବୋର୍ଡ ସେକ୍ରେଟାରୀ ଭଗବତୀ ସିଂ ଖାତା ଦେଖୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପିଲାମାନଙ୍କ ମେରିଟ୍ ହିସାବରେ ମାର୍କ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଲା ଯଦି ସଠିକ୍ ଉତ୍ତର ଦେଇଛନ୍ତି, ତେବେ ସେହି ଆଧାରରେ ମାର୍କ ମିଳିବ। ଉତ୍ତର ଖାତାରୁ ଯେତିକି ଟଙ୍କା ମିଳିଛି, ସେସବୁ ଟ୍ରେଜେରୀରେ ଡିପୋଜିଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଖାତା ଦେଖା କେନ୍ଦ୍ରରୁ ମିଳିଥିବା ଟଙ୍କା ସଂଗ୍ରହ ହୋଇ ଟ୍ରେଜେରୀରେ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି।